ଶ୍ରୀମନ୍ଦିରର ଜାଣିବା କଥା। ଆଜ୍ଞା, ଶ୍ରୀମନ୍ଦିରର ଜାଣିବା କଥାରେ ଆଜି ଗୋଟିଏ ସୁନ୍ଦର କଥାବସ୍ତୁ ରହିଛି, ଯାହାର ନାମ ନୀଳାଚଳ ଅବଢ଼ା। ନୀଳାଚଳ ବେଶ ଶୃଙ୍ଗାର ଦେଖୁଛନ୍ତି ନୀଳାଚଳ କ୍ଷେତ୍ରରେ। ପ୍ରଥମ କଥା, ଅନେକ ଥର ଆମେ ୟାକୁ ମଧ୍ୟ କିଛି କିଛି ପ୍ରବାଚକଙ୍କ ମୁଖରେ ଆମେ ମଧ୍ୟ ଶ୍ରବଣ କରୁଛେ, ଅନେକ ବି ଏକଥା ମଧ୍ୟ ଆଲୋଚନା ବା ଯାହା ଯେମିତି କରାଯାଇଛି। କିନ୍ତୁ ଏ ଯେଉଁ ନୀଳାଚଳ ଅବଢ଼ା କହିଲେ କ'ଣ ବୁଝାଏ? ଯାହାକୁ ଆପଣମାନେ କହିବେ ଯେ ଅବଢ଼ା ଯେଉଁ ପ୍ରସ୍ତୁତି କରାଯାଉଛି, ଦୁଇଟି ଜାଗାରେ ମହାପ୍ରଭୁଙ୍କର ଅବଢ଼ା ପ୍ରସ୍ତୁତି କରାଯାଉଛି। ଦୁଇଟି ଜାଗା କୋଉଠି କୋଉଠି ନା, ବର୍ଷକରେ ଦୁଇ ସ୍ଥାନରେ, ଗୋଟିଏ ନୀଳାଦ୍ରି ମଣ୍ଡପ ଆଉ ଗୋଟିଏ ଗୁଣ୍ଡିଚା ମଣ୍ଡପ, ଯାହାକୁ କୁହାଯାଏ ଆଡ଼ପ ମଣ୍ଡପ, ଆଉ ଗୋଟିଏ ନୀଳାଚଳ କ୍ଷେତ୍ର। ଆଚ୍ଛା, ଇଏ କ୍ଷେତ୍ରଟି ନୀଳାଚଳ କ୍ଷେତ୍ର। କିଏ ସେ ନା ମହାପ୍ରଭୁ ଜଗନ୍ନାଥ ଯେଉଁ ବଡ଼ ଦେଉଳରେ ବସିଛନ୍ତି, ଇଏ ନୀଳାଚଳ। ୟାକୁ ନୀଳାଚଳ, ନୀଳାଦ୍ରି, ନୀଳାକ୍ଷ ଶୈଳ, ନିର୍ବାଣ ଧାମ ଇତ୍ୟାଦି ବହୁତ ନାମରେ ନାମିତ କରାଯାଏ। ଆଚ୍ଛା, ଆମେ ଯେଉଁ ମହାପ୍ରସାଦ ମହାପ୍ରଭୁଙ୍କର ପାଇଥାଏ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ, ସେ ଯେଉଁ ଅବଢ଼ା ପ୍ରସ୍ତୁତି ହୁଏ ମହାପ୍ରଭୁଙ୍କର, ପ୍ରଥମେ ତ ଅବଢ଼ା ସେ ଯିବା ଦରକାର ନାହିଁ, ଅନେକ ଥର ଆମେ ଆଲୋଚନା କରିଛେ। ଦୁଇଟି କଥା ଏଥିରେ ଦର୍ଶନ ଆସେ। ତୃତୀୟ କଥା ଆସେ, କେହି କେହି କହନ୍ତି ଅବଢ଼ା କହିଲେ ଯାହା ବଢ଼ାଯାଏନି, ଆଉ କେମିତି ବଢ଼ାଯାଏନି ନା ମହାପ୍ରଭୁଙ୍କ ପାଖରେ ସିଧା ଯାଇ ହାଣ୍ଡି ଥୁଆ ହେଇଯାଏ। ଇଏ ଗୋଟିଏ ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ। ତେବେ ଯାହା ହଉ, କିନ୍ତୁ ନୀଳାଚଳ ସମ୍ପର୍କଟି ଯେଉଁଟା ଆସିଛି, ନୀଳାଚଳ କହିଲେ ଯିଏ ପ୍ରଳୟ କାଳରେ ଅଚଳ ତାକୁ କହନ୍ତି ନୀଳାଚଳ। ସେଥିପାଇଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ମହାପ୍ରଭୁ ନିତ୍ୟ ପରମାତ୍ମା ଯେଉଁଠି ବାସ କରୁଛନ୍ତି ସେ ସ୍ଥାନରେ ଯେଉଁ ମହାପ୍ରସାଦ ତିଆରି ହେଉଛି ସିଏ ହେଉଛି ନୀଳାଚଳ ଅବଢ଼ା। ଆପଣ କହିବେ ଆଜ୍ଞା ଆଉ ଗୋଟିଏ କ'ଣ? ଆଉ ଗୋଟିଏ ହେଉଛି ମହାପ୍ରଭୁ ଯେତେବେଳେ ଯାଇକି ପହଞ୍ଚନ୍ତି ରଥଯାତ୍ରା ସମୟରେ ଯେଉଁ 7 ଦିନର ରହଣି, ସେ ସ୍ଥାନଟି ହେଉଛି କ'ଣ ନା ଗୁଣ୍ଡିଚା ମଣ୍ଡପ। ସେ ସ୍ଥାନଟି ମହାପ୍ରଭୁଙ୍କର ଜନ୍ମ ମଣ୍ଡପ, ଜନ୍ମବେଦୀ, ତାକୁ ଆଡ଼ପ ମଣ୍ଡପ ବୋଲି କୁହାଯାଏ। ମୁଖ୍ୟ ସ୍ଥାନ ଅଧିକାର କରିଛି, ନାମ ଅଧିକାର କରିଛି ଆଡ଼ପ ମଣ୍ଡପ। ତେଣୁ ତାର ନାମ ଆଡ଼ପ ମଣ୍ଡପ ହୋଇଥିବାରୁ ସେଠି ଯେଉଁ ଅବଢ଼ା ଆମେ ପାଇଥାଏ ତାହା ହେଉଛି କ'ଣ ନା ଆଡ଼ପ ଅବଢ଼ା। ରଥଯାତ୍ରା ଆମେ ସମସ୍ତେ ଜାଣିଛେ, ନୀଳାଦ୍ରଉ 10 ବର୍ଷ ଆଣି ଆଡ଼ପ ମଣ୍ଡପ ଦିନ, ଏଇଟା ଆଡ଼ପର ପ୍ରଶସ୍ତି ବର୍ଣ୍ଣନା କରାଯାଇନି। ତେଣୁ ଆଡ଼ପ ମଣ୍ଡପରେ ଯେତେବେଳେ ମହାପ୍ରଭୁ ଅବସ୍ଥାନ କରନ୍ତି ବା ଗୁଣ୍ଡିଚା ମଣ୍ଡପରେ ବା ଗୁଣ୍ଡିଚା ବାଡ଼ିରେ ବା ଗୁଣ୍ଡିଚା ଘରେ ଯେତେବେଳେ ମହାପ୍ରଭୁ ଅବସ୍ଥାନ କରନ୍ତି, ସେ ସ୍ଥାନରେ ଯେଉଁ ମହାପ୍ରସାଦ ପ୍ରସ୍ତୁତି ହେଇଥାଏ ସେ ଅବଢ଼ାକୁ ତା ମହାପ୍ରଭୁଙ୍କୁ ଭୋଗ ଲାଗିବ, ତା ହେଉଛି ଅବଢ଼ା। ତେଣୁ ତାକୁ କୁହାଯାଏ ଆଡ଼ପ ଅବଢ଼ା। ଆଉ ଶ୍ରୀମନ୍ଦିରରେ ଯେଉଁ ଅବଢ଼ା ପ୍ରସ୍ତୁତି କରାଯାଏ, ମହାପ୍ରଭୁଙ୍କୁ ଭୋଗ ଲାଗେ, ଯାହାକୁ ପ୍ରସାଦ ସମସ୍ତେ ପାଇଥାନ୍ତି, ତାକୁ କୁହାଯାଏ ନୀଳାଚଳ ଅବଢ଼ା। ତେଣୁ ଏଠି କେତେ ଗୁଡ଼ିଏ ନୀଳାଚଳ ଅବଢ଼ା, ନୀଳାଚଳ, ନୀଳ ସୁନ୍ଦର ପର୍ବତ, ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଗ୍ରନ୍ଥ, ନୀଳାଦ୍ରି ମହୋଦୟ, ଅନେକ କଥା ଆସିଛି। କିନ୍ତୁ କିଛି କିଛି ଯେମିତି ଠାକୁରଙ୍କର ବାହୁଡ଼ା ଯାତ୍ରା ଶେଷ ହେବା ପରେ ନୀଳାଦ୍ରି ବିଜେ ଦିବସର ପରଦିନ ଶ୍ରୀମନ୍ଦିରରେ ଠାକୁରଙ୍କ ଠାରେ କରାଯିବା ପ୍ରଥମ ଅନ୍ନଭୋଗ। ନାଇଁ, ସେଇଠି କହିଦେଲେ ପ୍ରଥମ ଅନ୍ନଭୋଗ ଯଦି ନୀଳାଚଳ ଅବଢ଼ା ହେଲା, ତାପରେ କ'ଣ ସେ ନୀଳାଚଳରେ ଆଉ ଭୋଗ ହଉନି କି? କେତେ ଗୁଡ଼ିଏ କଥା ଆସେ ଏଥିରେ। ପ୍ରଥମ ନା ମହାପ୍ରଭୁ ନୀଳାଚଳ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ତାହା ହେଉଛି ନୀଳାଚଳ ଅବଢ଼ା। କାରଣ ଆମେ ତା ପରଦିନ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅବଢ଼ା, ତାହେଲେ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କଲା ପରେ ସାଙ୍ଗେ ସାଙ୍ଗେ ଆମେ ପାଇଯିବା, ତା ନା ଆଡ଼ପ ଅବଢ଼ା ହବ, ତାପରେ ଆଉ ନୁହଁ ନା। ଯାହାର ନାମକରଣ ଥରେ ହେଇଯାଇଛି ସିଏ ଆଉ ମହାପ୍ରଭୁଙ୍କର ନାମକରଣରୁ କେବେ ବିଚ୍ୟୁତ ହେବନି। ତେଣୁ ନୀଳାକ୍ଷ ଶୈଳ ବା ନୀଳାଦ୍ରି ଧାମ ବା ନୀଳ ସୁନ୍ଦର ପର୍ବତ ବା ନୀଳାଦ୍ରିରେ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ, ତାହା ହେଉଛି ନୀଳାଚଳ ଅବଢ଼ା। ଆଉ ଆଡ଼ପ ମଣ୍ଡପ, ଆଡ଼ମ୍ବର ମଣ୍ଡପ ବା ଆଡ଼ପ ମଣ୍ଡପ ଯାହାକୁ କୁହାଯାଏ, ବ୍ରହ୍ମଗାଦି ବିଭିନ୍ନ ପ୍ରକାର ଜନ୍ମ ମଣ୍ଡପ ବା ଜନ୍ମବେଦୀ, ତାକୁ କୁହାଯାଏ ସେ ଆଡ଼ପ ଅବଢ଼ା। ଏ ହେଉଛି ନୀଳାଚଳ ଅବଢ଼ାର ସଂଜ୍ଞା। ଆପଣମାନେ ଜାଣିବା କଥାରେ ଏପଟେ ତିରଙ୍ଗା, ଝଣ୍ଡା ଉଞ୍ଚା ରହେ ହମାରା, କିନ୍ତୁ ଏଠି ତିରଙ୍ଗାରେ ହଳଦିଆ ଦେଖାଯାଉଛି, ଢାଉଆ ଦେଖାଯିବା କଥା। ହଉ, ଠିକ୍ ଅଛି। ଝଣ୍ଡା ଉଞ୍ଚା ରହେ ହମାରା, ବିଜୟ ବିଶ୍ୱ ତିରଙ୍ଗା ପ୍ୟାରା। ଯେଉଁ ତିରଙ୍ଗା ସତରେ ଆମ ଦେଶର ଗର୍ବ। ତିନି ରଙ୍ଗକୁ ଦେଖନ୍ତୁ ଆପଣ, ଗୋଟିଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପ୍ରତୀକ ଯଦି କହିବା, ଆଉ ଗୋଟିଏ ସୁଦର୍ଶନଙ୍କ ପ୍ରତୀକ। ଚାରି ରଙ୍ଗ ଭିତରେ ନାଇଁ କି ହଳଦିଆ ଜଗନ୍ନାଥ ମହାପ୍ରଭୁଙ୍କ କଥା ଆସିବ, କିନ୍ତୁ ଅନ୍ୟ ପକ୍ଷରେ ହଳଦିଆ ମା ସୁଭଦ୍ରା, ଧଳା ବଳଭଦ୍ର, ନୀଳ ଜଗନ୍ନାଥ ମହାପ୍ରଭୁ, ଆଉ ଯେଉଁ ଗୋଲେଇ ସୁଦର୍ଶନ ଚକ୍ରଟି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମାଙ୍କୁ ଆମେ ଦର୍ଶନ କରୁଛେ। ମାଲୋ।